ଦର୍ଶକ ବନ୍ଧୁ, ନମସ୍କାର। ଭେଡାଲ ପ୍ଲସ୍ ଡେଡିକେଟେଡ୍ ଲାଇଭଷ୍ଟକ୍ ଫାର୍ମର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏଲିନିନୋ ପ୍ରଭାବ ସମଗ୍ର ବିଶ୍ୱରେ ଦେଖାଦେଉଛି। ଏହା ଫଳରେ ସମଗ୍ର ବିଶ୍ୱର ଜଳବାୟୁ ବହୁତ ଉଷ୍ମ ହୋଇଯାଇଛି, ଗରମ ହୋଇଯାଇଛି। ଫଳରେ ଚାରିଆଡ଼େ ଗ୍ରୀଷ୍ମ ପ୍ରଭାବ ଅତି ପ୍ରବଳ ମାତ୍ରାରେ ଜାରି ରହିଛି। ମଣିଷମାନେ ଅସ୍ତବ୍ୟସ୍ତ ହେବା ସହ ଗୃହପାଳିତ ପ୍ରାଣୀମାନେ ମଧ୍ୟ ଏହି ଏଲିନିନୋ ପ୍ରଭାବରୁ, ଗ୍ରୀଷ୍ମ ପ୍ରଭାବରୁ ସେମାନେ ପ୍ରଭାବିତ ହେଉଛନ୍ତି। ଫଳରେ ସେମାନଙ୍କ କ୍ଷେତ୍ରରେ ଅଂଶୁଘାତ ବା ହିଟ୍ ଷ୍ଟ୍ରେସ୍ ଜନିତ ସମସ୍ୟା ଦେଖାଦେଉଛି। ତେଣୁ ଏହି ପରିସ୍ଥିତିରେ ଆପଣମାନେ କ'ଣ କରିବେ, ବିଭିନ୍ନ ଆଡ଼ଭାଇଜରୀ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ବାରମ୍ବାର ପ୍ରଚାର କରୁଛୁ, ପ୍ରସାର କରୁଛୁ, ଆପଣମାନେ ତାକୁ ଦେଖିଛନ୍ତି। ଏବଂ ଯଦି କୌଣସି କାରଣରୁ ଗୃହପାଳିତ ପ୍ରାଣୀମାନଙ୍କ କ୍ଷେତ୍ରରେ ସନଷ୍ଟ୍ରୋକ୍ ଦେଖାଦିଏ, ଅଂଶୁଘାତ ଦେଖାଦିଏ, ତାହେଲେ ତାହାର କିପରି ଫାଷ୍ଟ ଏଡ଼୍ ଚିକିତ୍ସା କରିବେ ଏବଂ ପରେ କିପରି ଡାକ୍ତରଖାନାକୁ ନେବେ ବା ଡାକ୍ତରମାନଙ୍କ ପାଖକୁ ନେବେ, ସେ ବିଷୟରେ ଆମେ ବହୁତ ବାର ଆଲୋଚନା କରିଛେ। ତେଣୁ ଆପଣମାନେ ସେ କ୍ଷେତ୍ରରେ ଏସବୁ ଜିନିଷ ଅବଲମ୍ବନ କରିବେ ବୋଲି ଆଶା ବିଶ୍ୱାସ। କିନ୍ତୁ ଆମେ ଏଇ ଅଂଶୁଘାତରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଆଜି ଗୋଟିଏ ବଢ଼ିଆ ଟପିକ୍ ଆମେ ନେଇଛୁ ଯେ ସେମାନଙ୍କ ଶରୀରରେ ସୋଡ଼ିୟମ୍ ପଟାସିୟମର ଆବଶ୍ୟକତା କ'ଣ ବା ଗୃହପାଳିତ ପ୍ରାଣୀମାନଙ୍କ ଶରୀରରେ ସୋଡ଼ିୟମ୍ ଆଉ ପଟାସିୟମର ଆବଶ୍ୟକତା କ'ଣ ଅଛି ଏଇ ଗ୍ରୀଷ୍ମ ଋତୁରେ ବା ହିଟ୍ ଷ୍ଟ୍ରେସ୍ ସମୟରେ ବା ଏଇ ଏଲିନିନୋ ପ୍ରଭାବ ଫଳରେ ବା ଗ୍ରୀଷ୍ମ ପ୍ରଭାବ ଜାରି ଥିବା ସମୟରେ ସୋଡ଼ିୟମ୍ ପଟାସିୟମର କ'ଣ ଆବଶ୍ୟକତା ଅଛି, ତା ବିଷୟରେ ଆମେ ଆଲୋଚନା କରିବା ଏବଂ ଏହାକୁ କିପରି ଆପଣମାନେ ଭରଣା କରିପାରିବେ ବା ଏହାକୁ ପୂରଣ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆସନ୍ତୁ, ଆଜିର ଏଇ ଇମ୍ପୋର୍ଟାଣ୍ଟ ଟପିକ୍ଟିକୁ ଆମେ ଆରମ୍ଭ କରିବା ଯେ ଗୃହପାଳିତ ପ୍ରାଣୀ, ବିଶେଷ କରି ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ପ୍ରଡ଼କ୍ସନ୍ କରୁଛନ୍ତି, ଗାଈ ଓ ମଇଁଷି, ସେମାନଙ୍କ ଶରୀରରେ ସୋଡ଼ିୟମ୍ ପଟାସିୟମର ଆବଶ୍ୟକତା କ'ଣ ଅଛି ଏବଂ ଏହାର ଅଭାବ ଫଳରେ ବା ଇମ୍ବାଲାନ୍ସ ଫଳରେ ସେମାନଙ୍କ ଶରୀରରେ କ'ଣ ସବୁ କୁପ୍ରଭାବ ପଡ଼ିଥାଏ, ସେ ବିଷୟରେ ଆଲୋଚନା କରିବା ଏବଂ ଏହାକୁ କିପରି ଦୂରୀକରଣ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ଆପଣମାନେ ଜାଣିବା ଦରକାର, ସୋଡ଼ିୟମ୍ ଆଉ ପଟାସିୟମ୍ ଗୃହପାଳିତ ପ୍ରାଣୀ, ବିଶେଷ କରି ଆମେ ଯାହାଙ୍କ ପାଇଁ ଆଜି ଆଲୋଚନା କରୁଛନ୍ତି, ଦୁଧିଆଳି ଗାଈ ଓ ମଇଁଷି, ସେମାନଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରିବା ସହ ରିହାଇଡ୍ରେସନ୍ ବା ହାଇଡ୍ରେସନ୍ କରିବାରେ ସାହାଯ୍ୟ କରିଥାଏ। ଏହି ସୋଡ଼ିୟମ୍ ପଟାସିୟମ୍ ସେମାନଙ୍କ ଶରୀରରେ ଅଭାବ ହେଲେ ସେମାନଙ୍କର ଖାଦ୍ୟ ଇନଟେକ୍ ବା ଖାଇବା କମିଯାଇଥାଏ ବା ଖାଇବା କ୍ଷମତା କମିଯାଇଥାଏ, ସେମାନଙ୍କର ଫୁଡ଼୍ ଡାଇଜେସନ୍ ମଧ୍ୟ କମିଯାଇଥାଏ। ଫଳରେ ସେମାନଙ୍କ ଶରୀରରେ ଯେଉଁ ଦୁଗ୍ଧ ଉତ୍ପାଦିକା କ୍ଷମତା ମଧ୍ୟ କମିଯାଇଥାଏ। ଏତଦ୍ ଭିନ୍ନ ସେମାନଙ୍କ ଶରୀରରେ ମିଲ୍କର କମ୍ପୋଜିସନ୍ ବା ଦୁଗ୍ଧର ମାନ ମଧ୍ୟ ପରିବର୍ତ୍ତନ ହୋଇଥାଏ ବା କମିଯାଇଥାଏ। ସେମାନଙ୍କ ଶରୀରରେ ଯେଉଁ ଦୁଗ୍ଧ ଉତ୍ପାଦନ ହୋଇଥାଏ, ତା'ର ଫ୍ୟାଟ୍ ପରସେଣ୍ଟ ମଧ୍ୟ କମିଯାଇଥାଏ। ସୋଡ଼ିୟମ୍ ପଟାସିୟମ୍ ଅଭାବ ଫଳରେ ସେମାନଙ୍କର ବିଭିନ୍ନ ପ୍ରକାର ମସଲ୍ ଜନିତ ସମସ୍ୟା ଦେଖାଯାଇଥାଏ, ନ୍ୟୁରାଲ୍ ଡିଜଅର୍ଡ଼ର ଦେଖାଯାଇଥାଏ। ଏହି ବିଶେଷ କରି ଏହି ଗ୍ରୀଷ୍ମ ଋତୁ ସମୟରେ ଯଦି ସୋଡ଼ିୟମ୍ ପଟାସିୟମର ଅଭାବ ରହୁଛି, ସେମାନଙ୍କ କ୍ଷେତ୍ରରେ ଡିହାଇଡ୍ରେସନ୍ ଦେଖାଯାଇଥାଏ, ସେମାନଙ୍କୁ ଅଂଶୁଘାତ ଧରିଥାଏ, ସେମାନେ ହିଟ୍ ଷ୍ଟ୍ରେସ୍ର ଶିକାର ହୋଇଥାନ୍ତି। ତେଣୁ ଏହି ସମୟରେ ସୋଡ଼ିୟମ୍ ପଟାସିୟମ୍ ସେମାନଙ୍କ ଶରୀରରେ କିପରି ଠିକ୍ ଭାବେ ରହିବ, ବାଲାନ୍ସ ହୋଇ ରହିବ, ସେଥିପ୍ରତି ଆପଣମାନେ ନିହାତି ଭାବେ ଯତ୍ନ ନେବା ଆବଶ୍ୟକ। ଗାଈମାନଙ୍କ ଶରୀରରେ ସୋଡ଼ିୟମ୍ କିପରି ଭରଣା କରିବା? ଆମେ ଯେଉଁ କମନ୍ ସଲ୍ଟ ବା ସାଧାରଣ ଲୁଣ ଖାଉଛନ୍ତି ବା ଖାଇବା ଲୁଣ ଖାଉଛନ୍ତି, ତାହାକୁ ଯଦି ଏଇ ଗ୍ରୀଷ୍ମ ସମୟରେ 50ରୁ 100 ଗ୍ରାମ ସେମାନଙ୍କ ଖାଦ୍ୟରେ ପ୍ରତ୍ୟେକ ଦିନ ମିଶାଇ ସେମାନଙ୍କୁ ଖାଇବାକୁ ଦେବା, ତାହେଲେ ସେମାନଙ୍କ ଶରୀରରେ ସୋଡ଼ିୟମର ପରସେଣ୍ଟେଜ୍ ବା ଯେଉଁ ଆବଶ୍ୟକତା ଅଛି, ତାହା ପୂରଣ ହୋଇପାରିବ। ଫଳରେ ସେମାନଙ୍କ ଶରୀର ଠିକ୍ ହାଇଡ୍ରେସନ୍ ରହିବ ଏବଂ ସୋଡ଼ିୟମର ଅଭାବ ହେବ ନାହିଁ। ଫଳରେ ସେମାନେ ଠିକ୍ ଭାବେ ଏଇ ଗ୍ରୀଷ୍ମ ସମୟରେ ସେମାନଙ୍କୁ ମେଣ୍ଟେନ୍ କରିବେ, ସେମାନେ ଆଉ ଅଂଶୁଘାତର ଶିକାର ହେବେ ନାହିଁ, ସେମାନଙ୍କର ପ୍ରଡ଼କ୍ସନ୍ ଠିକ୍ ରହିବ, ସେମାନଙ୍କର ଯେଉଁ କ୍ଷୀରର କମ୍ପୋଜିସନ୍ ବା ଫ୍ୟାଟ୍ ପରସେଣ୍ଟ ଠିକ୍ ରହିବ। ସେହିପରି ସେମାନଙ୍କ ଶରୀରରେ ପ୍ରତ୍ୟେକ ଦିନ ବଡି ୱେଟ୍ ଡ୍ରାଏ ମ୍ୟାଟର୍ ଅନୁସାରେ 1.2ରୁ 1.5% ପଟାସିୟମର ଆବଶ୍ୟକତା ରହିଛି। ତେଣୁ ଏହାକୁ ଭରଣା କରିବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ସବୁଜ, ବିଶେଷ କରି ବର୍ସିମ୍ ଆଉ ଲୁସର୍ନ ଏହି ପ୍ରଜାତିର ଯେଉଁ ରହିଲା ଗ୍ରୀନ୍ ଫୋଡ଼ର, ତାକୁ ଖାଇବାକୁ ଦେବେ। ଏତଦ୍ ଭିନ୍ନ କଦଳୀ ଗଛର ପତ୍ର ବା ବାହୁଙ୍ଗା ସେମାନଙ୍କୁ କାଟିକରି ଖାଇବାକୁ ଦେବେ। ଫଳରେ ସେମାନଙ୍କ ଶରୀରରେ ପଟାସିୟମର ବା ପରସେଣ୍ଟେଜ୍ ଭରଣା ହୋଇପାରିବ। ତେଣୁ ଆପଣମାନେ ଏ ସୋଡ଼ିୟମ୍ ଏବଂ ପଟାସିୟମ୍ କିପରି ଭରଣା ହେବ ତାହା ମଧ୍ୟ ଜାଣିଲେ। ଏତତ୍ ଭିନ୍ନ ଆପଣମାନଙ୍କୁ ଆଗରୁ ବାରମ୍ବାର ଆମେ କହିଛୁ, ପ୍ରତ୍ୟେକ ପ୍ରଡକ୍ଟିଭ୍ ଗାଈ ବା ମଇଁଷିମାନଙ୍କୁ, ଯେଉଁମାନେ କ୍ଷୀର ଆଉ ଦୁଗ୍ଧ ପ୍ରଦାନ କରୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ 50ରୁ 100 ଗ୍ରାମ ମିନେରାଲ ମିକ୍ସଚର ସେମାନଙ୍କ ଖାଦ୍ୟରେ ମିଶାଇ ଖାଇବାକୁ ଦେବା ନିହାତି ଦରକାର। ଫଳରେ ସେମାନଙ୍କ ଶରୀରରେ ଯେଉଁ ଟ୍ରେସ୍ ମିନେରାଲର ଅଭାବ ତାହା ଆଉ ଦେଖାଦେବ ନାହିଁ। ତେଣୁ ଆପଣମାନେ ଏହିସବୁ ଉପାୟ ଅବଲମ୍ବନ କଲେ ସେମାନଙ୍କ ଶରୀରରେ ଏଇ ଖରା ଦିନରେ ସୋଡ଼ିୟମ୍ ପଟାସିୟମର ଇମ୍ବାଲାନ୍ସ ହେବ ନାହିଁ। ଫଳରେ ସେମାନେ ଏହି ଗ୍ରୀଷ୍ମଜନିତ ଅଂଶୁଘାତରେ ଶିକାର ହେବେ ନାହିଁ। ଆପଣମାନେ ଯେଉଁମାନେ ଯେଉଁ ଆଗରୁ ଆମେ ବର୍ଣ୍ଣନା କଲେ, ସୋଡ଼ିୟମ୍ ପଟାସିୟମ୍ ଭରଣା କରିବା ପାଇଁ ମିନେରାଲ ମିକ୍ସଚର, ଲୁସର୍ନ ବର୍ସିଂର ସବୁଜ ଘାସ, କଦଳୀ ଗଛର ବାହୁଙ୍ଗା, କମନ୍ ସଲ୍ଟ ବା ଖାଇବା ଲୁଣ, ଏସବୁ ଯଦି ଆପଣ ଦେଇ ନପାରିବେ ବା ଦେବା ପାଇଁ ଆପଣମାନଙ୍କୁ କଷ୍ଟ ହେଉଛି କିମ୍ବା ଆଭେଲେବୁଲ୍ ନାହିଁ, ତାହେଲେ ସହଜରେ ଆପଣମାନେ ଏଥିପାଇଁ ଏ ସୋଡ଼ିୟମ୍ ପଟାସିୟମର ଭରଣା କରିବା ପାଇଁ କମର୍ସିଆଲ ମେଡ଼ିସିନ ମଧ୍ୟ ମିଳୁଛି। ଏ ମେଡ଼ିସିନ ସବୁ ସମସ୍ତ ଷ୍ଟୋରରେ ଆଭେଲେବୁଲ୍। ତେଣୁ ତାହା କ'ଣ? ଆପଣ ସୋଡ଼ିୟମର ଭରଣା କରିବା ପାଇଁ, ତା'ର ଅଭାବ ଭରଣା କରିବା ପାଇଁ ସୋଡ଼ାଫସ୍ ନାମକ ଏକ ପ୍ରଡ଼କ୍ଟ ମାର୍କେଟରେ ମିଳୁଛି, ଯାହାର କମ୍ପୋଜିସନ୍ ହେଉଛି ସୋଡ଼ିୟମ୍ ଏସିଡ଼୍ ଫସ୍ଫେଟ୍। ଆପଣ ଏହାର ଦୁଇଟି ଫର୍ମରେ ମିଳୁଛି, ଗୋଟିଏ ହେଲା ପାଉଡ଼ର ଫର୍ମ ଆଉ ଗୋଟିଏ ହେଲା ଲିକ୍ୱିଡ଼ ଫର୍ମ। ତେଣୁ ଆପଣମାନେ ଏଇ ପାଉଡ଼ର ଫର୍ମ ହେଉ କିମ୍ବା ଲିକ୍ୱିଡ଼ ଫର୍ମର ହେଉ, ସେମାନଙ୍କର ଖାଦ୍ୟରେ ପ୍ରତ୍ୟେକ ଦିନ 50ରୁ 100 ଗ୍ରାମ ଯଦି ଆପଣ ପାଉଡ଼ର ଦେଉଛନ୍ତି ତାହେଲେ ଦେବେ, ଯଦି ଲିକ୍ୱିଡ଼ ଦେଉଛନ୍ତି 50ରୁ 100 ml liquid ଦେବେ। ପ୍ରତ୍ୟେକ ଦିନ ଆପଣ 5ରୁ 10 ଦିନ ଖାଇବାକୁ ଦିଅନ୍ତୁ ଏଇ ଖରାଦିନରେ। ଫଳରେ ସେମାନଙ୍କ ଶରୀରରେ ସୋଡ଼ିୟମର ଅଭାବ ରହିବନି। ତେଣୁ ଆପଣ ରଖିଥିବା ଗାଈ ଓ ମଇଁଷି କିମ୍ବା ଅନ୍ୟାନ୍ୟ ଗୃହପାଳିତ ପ୍ରାଣୀମାନେ ଅଂଶୁଘାତରୁ ରକ୍ଷା ପାଇପାରିବେ। ସେହିପରି ପଟାସିୟମର ଭରଣା କରିବା ପାଇଁ ମଧ୍ୟ ମାର୍କେଟରେ କମର୍ସିଆଲ ଉପାୟରେ ମେଡ଼ିସିନ ମିଳୁଛି, ତାହା ହେଉଛି ପଟାଲାକ୍ଟ। ତାହାର ପରିମାଣ 250ରୁ 500 ml liquid ମିଳୁଛି। ଆପଣମାନେ ଏହାକୁ ପ୍ରତ୍ୟେକ ଦିନ 250 ml କରି 2 ଦିନ କିମ୍ବା 4 ଦିନ କିମ୍ବା 5 ଦିନ ସେମାନଙ୍କୁ ସେମାନଙ୍କ ଖାଦ୍ୟରେ ମିଶାଇ ଖାଇବାକୁ ଦିଅନ୍ତୁ। ଫଳରେ ସେମାନଙ୍କ ଶରୀରରେ ଆଉ ପଟାସିୟମର ମଧ୍ୟ ଅଭାବ ରହିବ ନାହିଁ। ତେଣୁ ଆପଣମାନେ ଯେଉଁମାନେ ଉପରୋକ୍ତ ଜିନିଷ ଆମେ ଆଲୋଚନା କଲେ, ଘରୋଇ ଉପାୟରେ, ଦେଶୀ ଉପାୟରେ ଆପଣମାନେ ମଧ୍ୟ ସୋଡ଼ିୟମ୍ ପଟାସିୟମକୁ ଭରଣା କରିପାରିବେ। ଯଦି ତାହା ଆପଣ କରିପାରୁନାହାନ୍ତି, ତାହେଲେ ମାର୍କେଟରେ କମର୍ସିଆଲ ମେଡ଼ିସିନ ମିଳୁଛି, ତାକୁ ମଧ୍ୟ ଆପଣମାନେ ଉପଯୋଗ କରିପାରିବେ। ତେଣୁ ଏହିସବୁ ଜିନିଷ ଅବଲମ୍ବନ କଲେ ଆପଣମାନେ ରଖିଥିବା ଗୃହପାଳିତ ପ୍ରାଣୀ କିମ୍ବା ଅଧିକ କ୍ଷୀର ଦେଉଥିବା ଗାଈ ଓ ମଇଁଷିମାନେ ଆଉ ଏଇ ଗ୍ରୀଷ୍ମଜନିତ ପ୍ରଭାବରେ ପ୍ରଭାବିତ ହେବେ ନାହିଁ। ସେମାନେ ଏହା କବଳରୁ ନିଜକୁ ରକ୍ଷା କରିପାରିବେ। ଡିହାଇଡ୍ରେସନ୍ ହେବ ନାହିଁ, ସେମାନେ ରିହାଇଡ୍ରେଟେଡ଼୍ ରହିବେ। ତତ୍ସହିତ ସେମାନଙ୍କର ଉତ୍ପାଦିକା କ୍ଷମତା ଠିକ୍ ରହିବ, ସେମାନଙ୍କର କ୍ଷୀରର କମ୍ପୋଜିସନ୍ ମଧ୍ୟ ଠିକ୍ ରହିବ। ତେଣୁ ଆପଣମାନେ ଲାଭବାନ ହେବେ। ତେଣୁ ଏହି ସମୟରେ ଆପଣମାନେ ଆଜି ଯେଉଁ ଉପାଦେୟ କଥାଟି ଆମେ ଏଠି ଆଲୋଚନା କଲେ, ନିଶ୍ଚିତ ଭାବେ ଆପଣମାନେ ରଖିଥିବା ଗୃହପାଳିତ ପ୍ରାଣୀମାନଙ୍କୁ ଅଂଶୁଘାତରୁ ରକ୍ଷା କରିବାରେ ସହାୟକ ହେବ ବୋଲି ଆଶା ଓ ବିଶ୍ୱାସ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।